ସ୍ତୁତି ଆରାଧନା ହେଉ ତୁମର, ସ୍ତୁତି ହେଉ ତୁମର। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ମହିମା ଯୀଶୁ ନାମେ ମହିମା, ସ୍ତୁତି ଆରାଧନା ହୋ। ମହିମା ଯୀଶୁ ନାମେ ମହିମା, ସ୍ତୁତି ଆରାଧନା।
ଅନରେବୁଲ, ଅର୍ଥାତ୍ ଗୋଟେ ସମ୍ମାନ ମଣ୍ଡଳୀ ତରଫରୁ ମୋତେ ଦିଆଯାଇଛି, ଯାହା ବି ହଉ। ଆଉ ମୁଁ 2 ମାସ ଘରେ ନଥିଲି, ଗୋଆରେ ଥିଲି। ଆଉ ପ୍ରଭୁ ଗୋଆରେ ମଧ୍ୟ ଉତ୍ତମ ଭାବେ ବ୍ୟବହାର କଲେ ଆଉ ଆପଣଙ୍କର ଗହଣରେ ପୁନର୍ବାର ମୋତେ ଉପସ୍ଥିତ କଲେ। ଏଥିପାଇଁ ମୁଁ ସମସ୍ତଙ୍କୁ ହୃଦୟର ସହିତ ପ୍ରେଜ୍ ଦ ଲର୍ଡ, ନମସ୍କାର, ହାଲେଲୁୟା, ହାଲେଲୁୟା। ଆଉ ଏହା ଅଟେ ବହୁତ ବଡ଼ ଖୁସିର ବିଷୟ ଯେ ଆମେ ସମସ୍ତେ ଏଠାରେ ପ୍ରଭୁଙ୍କ ସହିତ ଅଛୁ। ଆଉ ପ୍ରତି ସପ୍ତାହରେ ମେସେଜ ଦ୍ୱାରା ଆପଣମାନଙ୍କର ଚେହେରାକୁ ମୁଁ ଦେଖୁଥିଲି, ସେଠି ମଧ୍ୟ ଆମେ ପ୍ରାର୍ଥନା କରୁଥିଲୁ। ଆଉ ବିଶେଷ କରି ମୁଁ ଆଜିର ପ୍ରତ୍ୟେକଙ୍କୁ ଦୂର ଦୂରାନ୍ତରୁ ଏପର୍ଯ୍ୟନ୍ତ ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଆସିଛନ୍ତି, ଏଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ ସ୍ୱାଗତ କରୁଛି। ସତରେ ଆଜି ଆମମାନଙ୍କର ଜୀବନରେ ବହୁତ ବଡ଼ ଆଶୀର୍ବାଦ ଅଛି। ଆଉ ଆମମାନଙ୍କର ମେହେର ଆଜ୍ଞା ଉତ୍ତମ ଭାବରେ ପରିବାର ସହିତ ଗୋଟେ ଉତ୍ତମ ଗୀତ ଗାଇଥିଲେ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସେ ମଙ୍ଗଳମୟ ଅଟନ୍ତି। କିଏ? ସଦାପ୍ରଭୁ। ଯାହାଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ଯାହାଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁ, ସେ କଣ ଅଟନ୍ତି? ସେ ମଙ୍ଗଳମୟ ଅଟନ୍ତି। ହାଲେଲୁୟା। ଆଉ ଏଣୁ ସେଇ ମଙ୍ଗଳ ଆମମାନଙ୍କୁ ଦେବା ପାଇଁ ହିଁ ପ୍ରଭୁ ଇଚ୍ଛା କରନ୍ତି। ଏବଂ ମଙ୍ଗଳ ପାଇବା ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ କଣ କରିବା? ଆମେ ତତ୍ପର ହେବା। ଆମେ ପାଇବା ପାଇଁ ଆମେ କଣ ହେବା? ଲଲାୟତ ହେବା। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ବାକ୍ୟ କହିବା ପୂର୍ବରୁ ମୁଁ ଅନୁରୋଧ କରୁଛି, ଆମମାନଙ୍କର ମଧ୍ୟରେ ଆମର ବବଲୁ ସେନାପତି ଭାଇ ଅଛନ୍ତି, ସେ ଆସିଅଛନ୍ତି। ଆମେନ୍, ଆମେନ୍।
ହାଲେଲୁୟା। ସମସ୍ତେ ଖୁସି ଅଛନ୍? ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେ। ପ୍ରଭୁ ଆମ ସମସ୍ତଙ୍କୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଲେ, ଉତ୍ତମ ବସ୍ତ୍ର, ଉତ୍ତମ ଖାଦ୍ୟ, ଉତ୍ତମ ଜଳବାୟୁ। ବିଗତ ଦିନ ମାନେ ପରଦିନ ମୁଁ ଭବାନୀପାଟଣା ଯାଇଥିଲି, ଜଷ୍ଟ 1 ମିନିଟ୍ ଲାଗି ଟ୍ରେନ୍ ଫେରିଗଲା ଯେ ମୁଇଁ ଆମ ତରବର ତରବର ହେଇଗଲି। ଅନେକ ଲୋକ ମୁଇଁ ଦେଖୁଥିଲି କେତେ ପ୍ରକାର ସମସ୍ୟା ଦେଇକରି ଗତି କରୁଅଛନ୍, ହସ୍ପିଟାଲାଇଜ ଅଛନ୍, ଅନେକ ପ୍ରକାର ସମସ୍ୟା ଦେଇକରି ଗତିରେ ଅଛନ୍। ମାତ୍ର ଆମେ ଟିକେ ଟିକେ ଭୁଲ ହେଇଗଲା ଭାବସୁଁ ଯେ ଆମେ ବହୁତ ଖରାପରେ ଅଛୁ ଆର୍ ଆମର ଗୋଟେ ଭାଗ୍ୟ ଖରାପ ବୋଲି ଯଦି ଭାବସୁଁ। ମାତ୍ର ପରମେଶ୍ୱରଙ୍କର ଦୟା ଅନୁଗ୍ରହରୁ ପରମେଶ୍ୱର ଆମକୁ ଅନେକ ପ୍ରକାର ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍। ମୁଁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହେଁ। ମଲାଖି ତାର 3 ଅଧ୍ୟାୟ 10କୁ ଯିବା। ପରମେଶ୍ୱର ଆମକୁ ଅନେକ ପ୍ରକାର ଆଶୀର୍ବାଦରେ ଆଶୀର୍ବାଦ କରସନ୍, ମାତ୍ର ଆମର ପର୍ସନାଲ ଲାଇଫରେ ଆମେ କାଇଁ କରସୁଁ ସେଟା ଦେବାକେ ପରମେଶ୍ୱରଙ୍କ ନିକଟରେ ବା ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ କହୁଛେ, ଯାହା ପରମେଶ୍ୱରଙ୍କର ତାହା ପରମେଶ୍ୱରଙ୍କୁ ଦେବା କଥା। ଆମେ କଣ କରିଥାଉ? ନିଜର ମୋର ବ୍ୟକ୍ତିଗତ କଥା କହୁଛି, ଅନେକ ଜାଗାରେ ଆମେ ଲୋଭ କରିଥାଉ। ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ ନାଁରେ ଆମେ ଦେବା ପାଇଁ ଆମେ ପଢିଦେଉ। ଯଦି ମଲାଖି ତାର 3ର 10 ଅଧ୍ୟାୟ ଯଦି ପାଉଥିବେ, ଶୀଘ୍ର ଶୀଘ୍ର ଯିବା, କାହିଁକି ସମୟର ସ୍ୱଳ୍ପତା ଯୋଗୁଁ ଆମେ।
1:9। ତା ପୂର୍ବରୁ ଟିକେ ଜଣେ ଆଉ ଜଣେ କିଏ ଗୋଟେ ବାହାର କରନ୍ତୁ। ଆମେ କଣ କରିଥାଉ? ଅନେକ ପ୍ରକାର ଆମର ସାଂସାରିକ ଚିନ୍ତା ପାଇଁ, ଆମ ସାଂସାରିକ ଅଭାବ ପାଇଁ କଣ କରିଥାଉ? ଅନେକ ପ୍ରକାର ପରିଶ୍ରମ କରିଥାଉ, ବୃଥା କରିଥାଉ। ମୁଁ ଅନେକ ଲୋକଙ୍କୁ ଦେଖିଥାଏ ଯେ ସାର୍, ମୁଁ ଅନେକ ପ୍ରକାର ପଇସା କମଉଛି, ଅନେକ ପ୍ରକାର ମାନେ ପରିଶ୍ରମ କରୁଛି, ମୋର ପରିଶ୍ରମର ଫଳ କଣ ହଉନାହିଁ, ଫଳବନ୍ତ ହଉନାହିଁ, ଇଆଡେ ଆସୁଛି, ଇଆଡେ ପଳେଇ ଯାଉଛି ବୋଲି କହୁଛି। ତେଣୁ ଦେଖନ୍ତୁ, ହାଗାୟ ତାର 1:9 ଟିକେ ପଢିଦିଅନ୍। ସେଥିପାଇଁ ଯଦି ଆମେ ପରମେଶ୍ୱରଙ୍କ ନିକଟକୁ ଆମେ ସମ୍ପୂର୍ଣ୍ଣ ଦଶମାଂଶ ଅର୍ଥ ଆମର ଖାଲି ଲୋକମାନେ କଣ କୁହନ୍ତି, ଦଶମାଂଶ ଅର୍ଥ ଖାଲି ଟଙ୍କା ନୁହେଁ, ଆମର ପ୍ରାର୍ଥନାଶୀଳ ଜୀବନ ମଧ୍ୟ ଦଶାଂଶ ରହିବା କଥା। ଆମେ ଯଦି 24 ଘଣ୍ଟା ଉତ୍ତମ ଭାବରେ ରହୁଛୁ ବା ଦୁଃଖରେ ହଉ କି ସୁଖରେ ହଉ, ଆମେ କଣ କରିବାର ଅଛି? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାଶୀଳ ଜୀବନ କାଟିବାର ଅଛି। ଆମ ଜୀବନରେ କଣ କରିଥାଉ? ମୁଁ ଅନେକ ବିଶ୍ୱାସୀ ମାନଙ୍କୁ ଦେଖିଥାଏ, ସେମାନେ ଖାଲି ମଣ୍ଡଳୀକୁ ଆଇବେ, ମଣ୍ଡଳୀରେ ପ୍ରାର୍ଥନା ସରିଲା, ଉପାସନା ସରିଲା, ଏଠି ଆସିକି ପୁରା ବହୁତ ବଢିଆରେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହୁଏ, ଘରକୁ ଗଲା ବେଳେ ସେ ପ୍ରାର୍ଥନାଶୀଳ ଜୀବନଟା କଣ ହୋଇଥାଏ? କଟି ଯାଇଥାଏ। ତେଣୁକରି ଆମ ଜୀବନରେ କଣ ହେଇଥାଏ? ଯାହା ପରମେଶ୍ୱରଙ୍କର ଅନୁଗ୍ରହ ଥାଏ, ଅଳ୍ପ କିଛି ହେଲା ପରେ ସେ କଣ ହେଇଥାଏ? ଧୀରେ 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 କମିଥାଏ। ହାଗାଇ 1:9 ପାଇଲେ କି କିଏ ଗୋଟେ ପଢି ଦିଅନ୍ତୁ, ସେଠି କଣ ଲେଖା ହେଇଛି?
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ତୁମେମାନେ ବହୁତ ନିମରେ ଆମ ଜୀବନରେ କଣ କରିଥାଉ? ବହୁତ ଜିନିଷ ପାଇଁ ଚେଷ୍ଟା କରିଥାଉ। ଅନେକ ପ୍ରକାର ପରମେଶ୍ୱରଙ୍କର ଦୟା, ଆଶୀର୍ବାଦ, ସୁଖ, ଶାନ୍ତି, ସମୃଦ୍ଧି ସମସ୍ତଙ୍କ ଜୀବନରେ ଇଚ୍ଛା ଥାଏ। ଅଧିକ ଆମ ଜୀବନରେ ଆସୁ ବୋଲି ଆମେ ଚେଷ୍ଟା କରିଥାଉ ଆଉ ସେଇ ହିସାବରେ ପରିଶ୍ରମ ମଧ୍ୟ କରିଥାଉ। ମାତ୍ର କଣ ହେଇଥାଏ? ପଢି ଦିଅନ୍ତୁ, ସେଠାରେ କଣ ଲେଖା ହେଇଛି।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ତାହା ଅଳ୍ପ ହେଲା। କଣ ହେଲା? ଅଳ୍ପ ହେଲା। ସମସ୍ତେ ଶୁଣୁଛନ୍ତି ତ? ଅଳ୍ପ ହେଲା, ତାର ଅର୍ଥ କଣ? ଆମେ କଣ କରିଥାଉ? ଆମ ପର୍ସନାଲ ଲାଇଫ ବିଷୟରେ ଏକା ପରମେଶ୍ୱରଙ୍କ ଉପରେ ଚିନ୍ତା କରୁନୁ। ଯେତେବେଳେ ଆମେ ଯୋଉ ଦିନଠୁ ଆମେ ପରମେଶ୍ୱରଙ୍କୁ ଜାଣିଲୁ, ଚିହ୍ନିଲୁ ଆଉ ତାଙ୍କ ଦ୍ୱାରେ ଚାଲିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ଆମେ ମାନେ କଣ କରିବାର ଅଛି? ତାଙ୍କ ଠାରେ ସବୁବେଳେ ଲାଗି ରହିବାର ଅଛି। ଆମେ କଣ କରିଥାଉ? ଯେତେବେଳେ ବେଳେ ପ୍ରାର୍ଥନାଶୀଳ ଜୀବନ କାଟିଲା ବେଳେ ଆମେ କଣ କରିଥାଉ? ଅଳ୍ପ ସମୟ ଦଶାଂଶ ଅର୍ଥ ଯଦି ଆପଣ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଇ ଦେଖିବା, ଦଶମାଂଶ ବିଷୟରେ କୁହାଯାଇଛି। ଆପଣ ମାନଙ୍କର ସେଠି କଣ ଲେଖା ହେଇଛି? ପଢି ଦିଅନ୍ତୁ ଆଜ୍ଞା, କଣ ଲେଖା ତା ପରବର୍ତ୍ତୀ ଅଂଶରେ।
ପୁଣି ତାହା ଗୃହକୁ ଆସିଲା ବେଳେ
ତାହା ଗୃହକୁ ଆସିଲା ବେଳେ କଣ ହଉଛି?
ତାହା ତୁମକୁ ତା ଉପରେ ଫୁଙ୍କି ଉଡାଇ ଦେଲୁ।
ଫୁଙ୍କିକି ଉଡେଇ ଦେଲୁ। ଆଜି ଦେଖୁଥିବେ ଅନେକ ମାନଙ୍କର ବିଶ୍ୱାସୀ ମାନଙ୍କ ଜୀବନରେ ସେମାନେ ପରମେଶ୍ୱରଙ୍କ ନିକଟକୁ ଆସିଥାନ୍ତି, ପରମେଶ୍ୱରଙ୍କର ଅନୁଗ୍ରହ ପାଇଥାନ୍ତି, ସୁସ୍ଥତା ପାଇଥାନ୍ତି। ଯେତେବେଳେ ମଣ୍ଡଳୀରୁ ଦୂରେଇ ଯାଆନ୍ତି, ସେଇ ପ୍ରୋବ୍ଲେମ, ସେ ସମସ୍ୟା ଆଉ ସାଂସାରିକ ଆର୍ଥିକ ସମସ୍ୟା ମଧ୍ୟ ଅନେକ ଜାଗାରେ ହେଇଥାଏ। କାହିଁକି ନା ସେଠି କଣ ବୋଲି ବାଇବେଲ ଲେଖିଛି ଦେଖନ୍ତୁ, ପଢନ୍ତୁ, ଲେଖା ହେଇଛି।
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି,
ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ?
ଏହାର କାରଣ କଣ? ଏହି ଆମର ଗୃହକୁ ଭଗ୍ନ ହୋଇ ପଡିଅଛି।
ଏହି ଆମ ଗୃହକୁ ଭଗ୍ନ ହେଇକି ପଡିଅଛି। ଆପଣ ମାନେ, ମୁଁ କଣ କହିବାକୁ ଯାଉଛି ଆପଣ ମାନେ ଚାହୁଁଥିବେ। ମୁଁ ବହୁତ ଦିନ ହେଲା ଦେଖୁଛି, ମୁଁ ଅନେକ ଲୋକମାନଙ୍କ ଏ ଆଜ୍ଞା ନିଜ ପରିଶ୍ରମରେ ସ୍ୱାଧୀନ ଭାବରେ ହଜାର ହଜାର ଲୋକମାନଙ୍କ ପାଖକୁ ଯାଆନ୍ତି। ମୁଁ ଭାବୁଛି ସେ କିଛି କହିନାହାନ୍ତି। ମୁଁ କଣ କହିବାକୁ ଯାଉଛି ଆପଣ ମାନେ ବୁଝିପାରୁଥିବେ ମୁଁ କଣ କହିବାର ଉଦ୍ଦେଶ୍ୟ। ବାଇବେଲ ଆଉ ଥରେ ପଢି ଦିଅନ୍ତୁ ସେ ପଦଟା। ମୁଁ ଜାଣିନି, ମୁଁ ଅଲଗା ପଦ ଗୋଟେ କହିବାକୁ ଚାହୁଁଥିଲି ଆଉ ଆପଣମାନଙ୍କୁ କହିବା ପାଇଁ, ମାତ୍ର ମତେ ପରମେଶ୍ୱରଙ୍କର ବାକ୍ୟ ଚାଳନା ଦେଲା। ଆମର ପର୍ସନାଲ ଲାଇଫ ଆମେ କଣ ପାଇଁ ପରମେଶ୍ୱର ଆମକୁ ଆଶୀର୍ବାଦ କରୁନାହାନ୍ତି? ମୁଁ କେମିତି କି ଘର ବନେଇବି? ଦାଉଦଙ୍କ ବିଷୟରେ ଚିନ୍ତା କରନ୍ତୁ। ଯଦି ଯାକୁବଙ୍କ ବିଷୟରେ ଚିନ୍ତା କରିବେ, ସେମାନେ ନିଜ ବିଷୟରେ କେବେ ଚିନ୍ତା କଲେ ନାହିଁ। ଯୋଉଠି ପରମେଶ୍ୱରଙ୍କର ଅନୁଗ୍ରହ ପାଇଲେ, ସେଠି ବେଦୀ ତିଆରି କରିବା ପାଇଁ ସେମାନେ ଚେଷ୍ଟା କଲେ। ମାତ୍ର ଆଜିକାଲିର ମଣିଷମାନେ ଆମେ କଣ କରିଥାଉ? ମୋର ପର୍ସନାଲ ଲାଇଫର କଥା କହୁଛି। ମୁଁ ଯେତେବେଳେ ସରପଞ୍ଚ ଥିଲି, ମୋର ପାଖେ ଏମିତି ଦଶମାଂଶ ଦେବା ପାଇଁ 5-7, ଏଇଟା କହିବା କଥା ନାହିଁ, ମାତ୍ର କହିଦଉଛି, 5-7 ଲକ୍ଷ ଟଙ୍କା କଣ ଥିଲା ଯେ ମୁଁ କହିଲି, ଏତେ ଟଙ୍କା ମୁଁ କଣ ପାଇଁ ଲୋକଙ୍କୁ ଦେବି? ମନରେ ଗୋଟେ ସେମିତି ଭାବନା ହେଇଗଲା। ଆଉ ମୁଁ ଯୋଉ ପଇସାଟା ଯୋଉ ଯୋଉ ଜାଗାରେ ଇନଭେଷ୍ଟ କଲି, ଚାର ପାଞ୍ଚଟା ବ୍ରିଜ କଲି, ଏଇ ଯାଏ ସେଟା ବିଲ୍ ହେଇନି। 2 ବର୍ଷ ହେଇଗଲା, ସେ ବିଲ୍ ବିଲିଟ ଫିଲିଟ ହେଇଗଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋ କହିବା ଉଦ୍ଦେଶ୍ୟ ହେଲା, ପରମେଶ୍ୱରଙ୍କ ଗୃହ, ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିକି ଦେଖନ୍ତୁ। ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରି କରି ଦେଖନ୍ତୁ। ମୁଁ ଦିନେ ଏମିତି ଯାଇଥିଲି ଗୋଟେ ମଣ୍ଡଳୀକୁ, ଆଉ ସେ ମଣ୍ଡଳୀର ବି ଏମିତି ଭଗ୍ନ ଅବସ୍ଥା ଥିଲା। ବହୁତ ପ୍ରକାର କହିବା ଖରାପ ଭାବୁଥିବେ ପାଷ୍ଟର ଆଜ୍ଞା, ମାତ୍ର ଏଟା ଆମ ମାନଙ୍କର କର୍ତ୍ତବ୍ୟ। ପାଷ୍ଟର ଆଜ୍ଞା ମାନଙ୍କ ତାଙ୍କର ସମ୍ବଳ ନାହିଁ। ପରମେଶ୍ୱରଙ୍କ ନିକଟରେ ଦେବା ପାଇଁ ମାନେ ଅଭ୍ୟାସ କରନ୍ତୁ, ଦେଇକରି ଦେଖନ୍ତୁ। ତେଣୁକରି ମଲାଖି ତାର 3ର ଦେଶ ଦେଖାଉଛେ ଯେ ମାନେ ତମେ ଦେଇକରି ଦେଖ, ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଦିଅ, ତମର କଣ ହେବ? ଉଛୁଳି ପଡିବ। ମଲାଖି ତାର 3ର 10କୁ ଆମେ ସେଠିକୁ ଯିବା। କଣ ହେଇଛି? ଆମର ଗୃହ ଭଗ୍ନ ଅବସ୍ଥାରେ ପଡିଯାଇଛି। ଆମେ ଦେଖୁଥିଲୁ 1:9ରେ ମଲାଖି ମିଲା ହାଗାୟ ତାର 1:9ରେ ପରମେଶ୍ୱର ଫୁଙ୍କିକି ଉଡେଇ ଦିଅନ୍ତି। ସଦା ସେଟା ଆଉଥରେ ପୁରା ଷ୍ଟାର୍ଟିଂ ରୁ ପଢି ଦିଅ ସେ ହାଗାୟର 1ର 9ରେ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ଆଉ ଦେଖ, ତାହା ଅଳ୍ପ ହେଲା।
ତାହା ଅଳ୍ପ ହେଲା।
ପୁଣି ତାହା ଗୃହକୁ ଆସିଲା ବେଳେ ଆମେ ତହିଁ
ତାହା ଗୃହକୁ ଆସିଲା ବେଳେ ଆପଣମାନେ ଶିଖି ରହିଯାଆନ୍ତୁ। ଆମେ କଣ କରିଥାଉ ସାର୍? ଆମ ମାନଙ୍କ ଜୀବନରେ ଆମେ ପ୍ରାର୍ଥନା କରୁଛୁ, କମଉଛୁ, ମାତ୍ର କଣ ହଉଛି? ହସ୍ପିଟାଲରେ ଚାଲି ଯାଉଛି, ଅନେକ ସମସ୍ୟା ଦିଗରେ ଚାଲି ଯାଉଛି। ଯଦି ଆପଣମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବେ ନାହିଁ, ଆର୍ଥିକ ରୀତିରେ ବି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, ଆତ୍ମିକ ରୀତିରେ ବି ମଧ୍ୟ ପରମେଶ୍ୱରଙ୍କୁ ସ୍ଥାନ ଦିଅନ୍ତୁ। ଆଉ ବାଇବେଲ କଣ କହୁଛି? ତୁମେ ମାନେ ମତେ ଦେଇକରି ଦେଖ, ମୁଁ ତାକୁ କଣ କରିବି? ଫଳବନ୍ତ କରିବି, ବହୁବନ୍ତ କରିବି। ମୁଁ ଯେତେବେଳେ ସେ ମଣ୍ଡଳୀ ପାଇଁ ଗୋଟେ କିଛି ଗୋଟେ ମୁଁ ହଠାତ୍ ଯାଇଥିଲି, ସେମାନେ କଣ କରୁଥିଲେ? ଗୋଟେ ଜାଗାରେ ବସି କରିଥିଲେ। ମୋର ଘର ବନେଇ କରି ହେନ୍ତା ପଡିଥିଲା। ଯେତେବେଳେ ମୁଇଁ ପରମେଶ୍ୱରଙ୍କ ନାଁରେ ଦେବା ପାଇଁ ଚେଷ୍ଟା କଲି, ପରମେଶ୍ୱର ଅନୁଗ୍ରହ କଲେ। ମୁଁ ଆପଣମାନଙ୍କୁ ଏଠି କୌଣସି ପ୍ରକାର ଇଏ ପ୍ରଲୋଭନ ଦେଖାଇବା ପାଇଁ, ଦେଇକରି ଦେଖନ୍ତୁ। ବାଇବେଲ କହୁଛି ତାର ମଲାଖି ତାର 3ର 9-10ରେ ପଢ, ଦେଇକରି ଦେଖ, ପରୀକ୍ଷା କରି କରି ଦେଖ, ମୁଁ ଦଉଛି କି ନାଇଁ। ପରମେଶ୍ୱର ଆପଣମାନଙ୍କୁ କେବେ ଋଣୀ କରିବେ ନାହିଁ। ଆପଣ ଦେଇକରି ଦେଖନ୍ତୁ। ମୁଁ କହୁନି ଯେ ଆପଣମାନଙ୍କର ସବୁ ନେ, ଯାହାର ସମ୍ବଳ ଯାହା, ପରମେଶ୍ୱରଙ୍କର ଗୃହ ନିମନ୍ତେ ଆମେ କଣ କରିବାର ଅଛି? ଦେବାର ଅଛି। ପରମେଶ୍ୱରଙ୍କର ସେବା ନିମନ୍ତେ ଦେବାର ଅଛି। ଆପଣଙ୍କର ପ୍ରାର୍ଥନାଶୀଳ ଯଦି କାହାର କିଛି ନାହିଁ ବୋଲେ ପ୍ରାର୍ଥନାର ସହିତ ସେମାନଙ୍କୁ ତୋଳି ଧରିବାର ଅଛି। ପରମେଶ୍ୱରଙ୍କର କେମିତି ଦୌରା ଭାବ, ପରମେଶ୍ୱରଙ୍କର ଅନୁଗ୍ରହରେ କେମିତି ଆମ ମଣ୍ଡଳୀ, ଆପଣମାନେ ଯୋଉଠିକି ବି ଯାଆନ୍ତି, ସେମାନେ କହୁନି ଆମର ଆଜ୍ଞା, ଆମଙ୍କର ପାଷ୍ଟର ଆଜ୍ଞା ମାନେ କେବେ କାହାକୁ କିଛି ଏମିତି ମାଗନ୍ତିନି। ମୁଁ ଯାହା ଜାଣିଛି, ଯଦି ମାଗିଥାନ୍ତେ ଏଟା ବିଲ୍ଡିଂ ଫିଲ୍ଡିଂ ହେଇଥାନ୍ତା, କଣ ଗୋଟେ ହେଇଥାନ୍ତା। ମାତ୍ର ସେମାନଙ୍କର ପରମେଶ୍ୱରଙ୍କର ସେବା, ପରମେଶ୍ୱରଙ୍କର ଅନୁଗ୍ରହତାରୁ ଆଜି ମୁଁ ଶୁଣୁଥିଲି ଅନେକ ପ୍ରକାର ଦୂର ଦୂରାନ୍ତରୁ ଆସୁଅଛନ୍ତି। ମାତ୍ର ଆମର ମଧ୍ୟ କର୍ତ୍ତବ୍ୟ ଯେ ଆମମାନଙ୍କ ପରମେଶ୍ୱରଙ୍କ ଗୃହ କେମିତି ଅଛି, ସମ୍ପୂର୍ଣ୍ଣ ହେବାର ଅଛି। ପରମେଶ୍ୱରଙ୍କର ଦୟାରୁ ଅନେକ ଲୋକ ପରମେଶ୍ୱରଙ୍କର ସେବା ପାଆନ୍ତୁ, ଅନେକ ଲୋକ ପରମେଶ୍ୱରଙ୍କର ଅନୁଗ୍ରହ କରନ୍ତୁ, କେମିତି ଗୋଟେ ସୁନ୍ଦର ଭାବରେ ଆମର ପରମେଶ୍ୱରଙ୍କ ଗୃହକୁ ନିର୍ମାଣ କରିବା। ଦାଉଦ ସେ ବିଷୟରେ ଚିନ୍ତା କରିଥିଲେ। ଦାଉଦ କଣ କରୁଥିଲେ? ଦାଉଦ ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବା ପାଇଁ ସେ କଣ କରୁଥିଲେ? ମନସ୍ଥ କରିଥିଲେ। ମାତ୍ର ତାଙ୍କର କୌଣସି ପ୍ରକାର ଭୁଲ ତ୍ରୁଟି ଯୋଗୁଁ ସେ କରିପାରିଲେନି, ତାଙ୍କ ପୁଅ କରିଥିଲେ। ମଲାଖି ତାର 3ରୁ 10କୁ ପଢି ଆମେ ଶେଷ କରିବା।
ଯେପରି ଖାଦ୍ୟ ରହିବ,
ଆମର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେମାନେ
ଏଥିପାଇଁ ତୁମେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ଆମର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆପଣ ଆମର ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ। ଆପଣମାନେ ପାଷ୍ଟର ଆଜ୍ଞା ମାନେ ଆପଣମାନଙ୍କୁ ବୁଝଉଥିବେ, ପରମେଶ୍ୱରଙ୍କ ଗୃହକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣିବାର ଅଛି। ଆପଣମାନଙ୍କର ଅର୍ଥାତ୍ କୁହାଯାଉନି ଯେ ଆପଣମାନଙ୍କର ଫାଇନାନ୍ସିଆଲି ସବୁ ଦିଅନ୍ତୁ ବୋଲି ନାହିଁ। ଆପଣମାନଙ୍କର ପ୍ରାର୍ଥନାଶୀଳ ଜୀବନରେ ମଧ୍ୟ ଦଶାଂଶ ଦେବାର ଅଛି। ପ୍ରାର୍ଥନାରେ ଆପଣମାନେ ଯଦି ବଢିବେ, ଅନେକ ପ୍ରକାର ସମସ୍ୟାର ସମାଧାନ ହବ, ଅନେକ ପ୍ରକାର ଆଶୀର୍ବାଦର ଆକାର ହେବେ। ପରମେଶ୍ୱରଙ୍କ ଗୃହରେ ଯେମିତି କରି ଅନେକ ପ୍ରକାର ଆଶୀର୍ବାଦର ଆକାର ଅଛି। ତାପରେ କଣ ଲେଖା ହେଇଛି ଭାଇ?
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ
ଆମେ ଆକାଶସ୍ଥ ଦ୍ୱାରସ୍ଥ ମୁକ୍ତ କରିବା ପାଇଁ
ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ବୃଷ୍ଟି ବର୍ଷାଇବା।
ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କର କଣ କରିବା? ଆଶୀର୍ବାଦ କରିବା ଲାଗି। ଯଦି ଆପଣମାନେ ସେଇଟା ଯାଇକି ଘରରେ ଯଦି ପଢିବେ, ଆପଣମାନେ ଦେଖିବେ, ପରମେଶ୍ୱର ତାର ଲାଷ୍ଟରେ କଣ ଲେଖା ହେଇଛି?
ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମର ପରୀକ୍ଷା ନିଅ।
ଏତଦ୍ ବିଷୟରେ ଆମର ପରୀକ୍ଷା ନିଅ। ଆଗେ ତମେ କଣ କର? ପରମେଶ୍ୱରଙ୍କର ହୃଦୟରେ ମନସ୍ଥ କର, ପରମେଶ୍ୱରଙ୍କର ଦେବା ପାଇଁ କର। ପରମେଶ୍ୱର ଆପଣମାନଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିବେ, ଯାହା ଦ୍ୱାରା ଉଛୁଳି ପଡିବ। ଆପଣଙ୍କର ଭଣ୍ଡାର କେବେ ବି ଶୂନ୍ୟ ହେବନି ବୋଲି ବାଇବେଲ କହୁଛି। ଏଇଟା ପରୀକ୍ଷା କରିକି ଦେଖ। ବାଇବେଲ କଣ ବୋଲି କହୁଛି ଗୀତ ସଂହିତା 34ର 8ରେ ଯେ ଆଗେ ମତେ ପରଖ, ଚାଖ, ଦେଖ, ତାପରେ ମତେ ଗ୍ରହଣ କର, ନହେଲେ ତମେ ସାଇଡ ହେଇଯାଅ। ଦୁଇଟାର ଦାସ କେବେ ବି ହୁଅନି ବୋଲି ବାଇବେଲ କହୁଛି। ତେଣୁକରି ଆମେ କଣ କରିବାର ଅଛି? ପରମେଶ୍ୱରଙ୍କୁ ଚାଖିବାର ଅଛି, ପରୀକ୍ଷା କରିବାର ଅଛି। ଆମେ ସ୍ପିରିଚୁଆଲି ଯିବା ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କୁ ଭୟ ଭକ୍ତି କରି ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ଆମେ ଆସୁଅଛୁ, ଭୟ ଭକ୍ତି ସହ ତାଙ୍କୁ ଦଶମାଂଶ ଆଣିବା, ପରମେଶ୍ୱରଙ୍କର ସେବାରେ ପରମେଶ୍ୱରଙ୍କର ଭବନ ଯେମିତି ସୁନ୍ଦର ହେବା। ମୁଁ ବିଶ୍ୱାସ କରୁଛି ଆସନ୍ତା ଦିନ ମାନଙ୍କରେ କଣ ହେବ, ପରମେଶ୍ୱରଙ୍କ ଭବନ ଗୋଟେ ବହୁତ ସୁନ୍ଦର ଭାବରେ ହେବ। ଏହା ମୋ ବିଶ୍ୱାସ କାମନା। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଆମେନ୍। ଗୋଟେ କରତାଳି ଦେବା। ଦିଅ, ତମେ ଦେଲେ ତ ପାଇବ। ହେଁ, ତେଣୁକରି ଯେତେବେଳେ ମରିଯାଏସନ୍, ମଲା ପରେ ଗୋଟେ ବାଜା ଗୋଟେ ବଜାସନ୍, ଜାଣିଛ? ହେଁ, ପୂର୍ବ କାଳରେ ଲୋକମାନେ, ଆଜିକାଲି ଟିକେ କମିଗଲାଣି ଆଉ ବଜଉନାହାନ୍ତି ଯେ ଯଦି ବା କୌଣସି ଲୋକ ଯଦି ମରିଯାଏ, ମରିଗଲା ପରେ ବଜନିଆ ମାନଙ୍କୁ ଡକେଇବେ ଆଉ ଗୋଟେ ଲିସାନ ବଟ୍ଟା ଗୋଟେ ଧରିକରି ଘରକୁ ଚଢିକିରି ସେମାନେ ବଜଉଥିଲେ। କାଁ ବୋଲିକିରି? ପୁରୁକ ପୁରୁକ ପସ୍ତା ପସ୍ତା ଦେଇଥିଲେ ମାଗି ଖା, ଆଉ କମେଇଥିଲେ କାଟି ଖା ବୋଲିକରି ସେମାନେ ବଜା ବଜଉଥିଲେ।
କାହିଁକି ମୁଁ ପଚାରିଲି, କାହିଁକି ମଲା ପରେ ତମେ କାହିଁକି ବଜା ବଜଉଛ? ନାଇଁ, ଆମେ ଡାକରା ଏଥିପାଇଁ ଦଉଛୁ, କାହିଁକି ସେମାନେ ମଲା ପରେ ଆର୍ କଣ କରିବେ? ଯଦି ବା ମଲା ପରେ ଆର୍ ମଣିଷ ତ ମାଗି ନେଇ ଯାଇପାରେ କି ଯେନ୍ ଯାଠାରୁ ଯଦି ସେମାନେ ଦେଇଛନ୍ତି ବୋଲେ ସେମାନେ ଦେବା କଥା। ହେଁ, ଦେଇଥିଲେ ମାଗି ଖା ଆର୍ କମେଇଥିଲେ କାଟି ଖା ବୋଲିକରି ଏଟା ବଜା ବଜଉଥିଲେ ପରେ। ଆଉ ଏହା ଗୋଟେ ବହୁତ ବଡ ଗୋଟେ ସର୍ତ୍ତ ରହୁଥିଲା। ତେଣୁକରି ବାଇବଲ ମଧ୍ୟ କହୁଛି, ଦିଅ ତୁମମାନଙ୍କୁ। ହାଲେଲୁୟା। ଆସନ୍ତୁ ଗୋଟେ କରତାଳି ଦେବା ଭଲ ଭାବରେ। Praise the Lord. Hallelujah. Hallelujah. ରାଠୋରରୁ ମଧ୍ୟ ସକାଳୁ 8ଟାରେ ଆମେ ଏଠି ପହଞ୍ଚୁଛୁ। କାହିଁକି ଆମମାନଙ୍କର ଜୀବନରେ ଅନେକ ସମସ୍ୟା, ଅନେକ ପୀଡ଼ା, ଅନେକ ଯନ୍ତ୍ରଣା, ଅନେକ ଅନେକ ଶାରୀରିକ ପୀଡ଼ାରେ ଆମେ ମୁକ୍ତ ହେବା ପାଇଁ ଆମେ ଚାହୁଁଛୁ। ଆଉ ଏଇ ମୁକ୍ତି ପାଇବା ପାଇଁ ଆମମାନଙ୍କୁ କଣ କରିବାକୁ ହେବ, ଏହା ମଧ୍ୟ ଆମେମାନେ ଜାଣୁଛୁ। ତଥାପି ଅଜଣା ପରି ଆମେ ଜୀବନ କାଟୁଛୁ। We know very well to how to be are, ମାନେ କି ପ୍ରକାରରେ ଆମେ ମାନେ ସେଥିରୁ ଉଦ୍ଧାର ପାଇବା ଆମେ ଜାଣିଛୁ, ତଥାପି ନ ଜାଣିଲା ପରେ ଆଜି ଆମମାନଙ୍କର ଲୋକମାନେ ବ୍ୟବହୃତ ହେଉଛନ୍ତି। କାହିଁକି ଗୋଟିଏ ଶାସ୍ତ୍ର ଅଛି ପୃଥିବୀରେ ଆଉ ସବୁଠାରୁ ଅଧିକ ବିକ୍ରି ହେଉଥିବା ପୁସ୍ତକ, ଅନେକ ଅର୍ଥାତ୍ ଲକ୍ଷାଧିକ ଲୋକମାନେ ପଢୁଥିବା ପୁସ୍ତକ, ଆଉ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରୁଥିବା ପୁସ୍ତକ, ଅନେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଏବଂ ଆତ୍ମିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ ଆଶୀର୍ବାଦ କରିବାର ଗୋଟିଏ ପୁସ୍ତକ ହେଉଛି, ତାହା ହେଉଛି ବାଇବଲ। ହାଲେଲୁୟା। ଆଉ ଏଇ ବାଇବଲ ଆମ ଗୃହରେ ଯଦି ରହିବ, ଆପଣଙ୍କ ଗୃହରେ ରହିବ, ଆଉ ଯଦି ଆପଣ ତାହା ଯଦି ପଢିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଆଶୀର୍ବାଦ ଆସିବ। କାରଣ ଯୋଉ ଯୋଉ ଜାଗାରେ ବାଇବଲ ଅଛି, ଆଉ ଯୋଉମାନେ ପଢନ୍ତି, ଆଉ ଯୋଉମାନେ ସେଇ ବିଷୟକୁ ଆଲୋଚନା କରନ୍ତି, ଆଉ ତା ଅନୁସାରେ ଯେତେବେଳେ ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ଜୀବନରେ କଦାପି କେବେ ହେଁ ଅସଫଳତା ରହିପାରିବ ନାହିଁ, ସଫଳ ହିଁ ସଫଳ ରହିବ। ହାଲେଲୁୟା। କାରଣ ସେଇ ଲୋକମାନେ ଧନ୍ୟ ହେବେ, ସେଇ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ, ସେଇ ଲୋକମାନେ ଉନ୍ନତ ହେବେ, ସେଇ ଲୋକମାନେ ଆଶୀର୍ବାଦର କାରଣ ହେବେ। କାରଣ ଆଶୀର୍ବାଦ ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ହେବ? ବାଇବଲ ପଢିବାକୁ ହେବ। ପ୍ରକାଶିତ ବାକ୍ୟ ତାର 1 ପର୍ବ 3 ପଦରେ ଏପରି ଲେଖାଯାଏ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 3 ପଦ ଯେତେବେଳେ ଆମେ ପଢୁଛୁ, ତିନିଟି ବିଷୟରେ ଲେଖାଯାଇଛି। ପ୍ରଥମ ବିଷୟ ଟିକେ ପଢିବା। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 3 ପଦ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ
ଯେ ପାଠ କରେ ଆଉ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି,
ପୁଣି ସେଥିରେ ଲିଖିତ ବିଷୟ ସବୁ
ଆଉ ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ହାଲେଲୁୟା।
ପାଳନ ସେମାନେ ଧନ୍ୟ।
ସେଇ ଲୋକମାନେ ଧନ୍ୟ, ସେଇମାନେ ଯୋଗ୍ୟ, ସେଇମାନେ ଆଦର ସମ୍ମାନ ପାଇବାର ଯୋଗ୍ୟ, ଯେଉଁମାନେ କି କଣ କରନ୍ତି? ପାଠ କରନ୍ତି, ଶ୍ରବଣ କରନ୍ତି ଏବଂ ତଦନୁଯାୟୀ ଜୀବନ କାଟିବା ପାଇଁ ଯେଉଁମାନେ ଆଗକୁ ଆସନ୍ତି, ସେଇ ଲୋକମାନଙ୍କର ଜୀବନରେ କୌଣସି ଅସୁବିଧା ହେବ ନାହିଁ। ଏହା ବାଇବଲ ପ୍ରମାଣ କରେ, ଏହା ବାଇବଲ କହୁଥାଏ। ଆଉ ଯେତେବେଳେ ଆମେ ଦେଖୁଛୁ, ଆଜି ଅନେକ ଜଗତରେ ଅନେକ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରେ ଲୋକମାନେ ଜଡ଼ିତ ଅଟନ୍ତି। ଆଉ ଏ ପ୍ରକାର ରୋଗ ଯୋଉ ଦ୍ୱାରା କି ଡକ୍ଟର ମାନଙ୍କ ଦ୍ୱାରା ମଧ୍ୟ ସଂଶୋଧନ ହେଇପାରୁନାହିଁ, ବୈଦ୍ୟମାନଙ୍କ ଦ୍ୱାରା ସଂଶୋଧନ ହେଇପାରୁନାହିଁ, ବା କୌଣସି ଗୁଣୀ ତନ୍ତ୍ର ମନ୍ତ୍ର ଦ୍ୱାରା ମଧ୍ୟ ଏ ପ୍ରକାର ରୋଗ ମନୁଷ୍ୟ ଠାରୁ ଯାଉନାହିଁ। ତାହେଲେ ଆଉ ଗୋଟେ ଉପାୟ ଅଛି ସେଥିରୁ ଉଦ୍ଧାର ପାଇବା ପାଇଁ, ତାହା ହେଉଛି ବାଇବଲ। ହାଲେଲୁୟା। ଆଜି ବର୍ଷ ବର୍ଷ ଧରି, ଆଜି ଅର୍ଥାତ୍ ଆଜି ଯେତେବେଳେ ଜଗତ ପୃଥିବୀ ଆମେ ଯେତେବେଳେ ଦେଖୁଛୁ, ଆପଣ ଯୋଉଠି ଯାଆନ୍ତୁ ନା କାହିଁକି, ସବୁ ଜାଗାରେ ହାହାକାର, ଯନ୍ତ୍ରଣା, ପୀଡ଼ା ଆଉ ବିଭିନ୍ନ ପ୍ରକାର କଷ୍ଟ ଅନୁଭବ ଆମେ ଦେଖିପାରୁଛୁ। ନ୍ୟୁଜରେ ଆମେ ଦେଖୁଛୁ, ସକାଳ ଉଠିଲା ବେଳେ ୟୁଟ୍ୟୁବରେ ଆପଣ ଦେଖନ୍ତୁ ବା ରେଡିଓ ଦ୍ୱାରା କି ଟିଭି ମାଧ୍ୟମରେ ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା, ଗଣ୍ଡଗୋଳ, ଅନେକ ପ୍ରକାର ଶୁଚିତା, ଅନେକ ପ୍ରକାର ମାନେ ନିନ୍ଦା, ଅପମାନ, ହତ୍ୟା, ଏ ପ୍ରକାର କି ଲୁଣ୍ଠନ, ପରଦାରିକ, ଏ ପ୍ରକାର ଅନେକ ପ୍ରକାର ବିଷୟ ଆମେ ଦେଖିପାରୁଛୁ। ଏଥିରୁ ଯଦି ଆମମାନଙ୍କୁ ବଞ୍ଚିବାକୁ ହେଲେ ଆମମାନଙ୍କୁ କଣ ଦରକାର? ଆମମାନଙ୍କୁ ବାଇବଲ ଦରକାର। ହାଲେଲୁୟା। ବାଇବଲ ଗୋଟିଏ ବାକ୍ୟ ଯାହାକି ସତ୍ୟ ଆମମାନଙ୍କୁ ପ୍ରକାଶ କରେ। କେବଳ ସେତିକି ନୁହଁ, ଆମମାନଙ୍କର ରୋଗକୁ ମଧ୍ୟ ଦୂର କରେ। ହାଲେଲୁୟା। ଆପଣ ଯେକୌଣସି ରୋଗ, ଯେକୌଣସି ଦୁଃଖ, ଯନ୍ତ୍ରଣା, ପୀଡ଼ାରେ ରହନ୍ତୁ ନା କାହିଁକି, ଆପଣ ଯେତେ ବର୍ଷର ରୋଗୀ ହୁଅନ୍ତୁ ନା କାହିଁକି, ଆପଣଙ୍କର ଯେତେ ବର୍ଷର କଷ୍ଟ ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ଥାଉ ନା କାହିଁକି, ଯଦି ଆପଣ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ବାଇବଲକୁ ଯଦି ଆଧାର କରିବେ ନିଜ ଜୀବନରେ, ତାହେଲେ ଆପଣଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ସମସ୍ୟା ଅର୍ଥାତ୍ ଅଭାବ ମଧ୍ୟ ଦୂର ହେବ। Praise the Lord. ଆମେ ଯେତେବେଳେ ଦେଖୁଛୁ ଯିରିମିୟ ପୁସ୍ତକ ତାର 30 ଅଧ୍ୟାୟ ତାର 17 ପଦରେ ପ୍ରକାର ଗୋଟେ ବାକ୍ୟ ଲେଖାଯାଇଛି। ଯିରିମିୟ ପୁସ୍ତକ 30 ଅଧ୍ୟାୟ ତାର 17 ପଦ ଟିକେ ଦୟାକରି ଟିକେ ପଢନ୍ତୁ। ଯିରିମିୟ ପୁସ୍ତକ 30 ଅଧ୍ୟାୟ 17 ପଦ।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ଆମ୍ଭେ ତୁମ୍ଭକୁ ପୁନର୍ବାର
ଆମ୍ଭେ ତୁମକୁ ପୁନର୍ବାର ଆରୋଗ୍ୟ ପ୍ରଦାନ କରିବା
ଆରୋଗ୍ୟ ପ୍ରଦାନ ଓ ଆମ୍ଭେ ତୁମ୍ଭର ଘା ସବୁ
ଆମ୍ଭେ ତୁମର ଘା ସବୁ ସୁସ୍ଥ କରିବା।
ସୁସ୍ଥ କରିବା।
ହାଲେଲୁୟା। ପରମେଶ୍ୱର ଚାହାନ୍ତି ଆମମାନଙ୍କର ରୋଗ, ଆମମାନଙ୍କର ମାନେ କ୍ଷତକୁ ସେ ଦୂର କରିବା ପାଇଁ। ଆଜି ରୋଗରେ ଆକ୍ରାନ୍ତ ଆମ ଲୋକମାନେ ଆଜି କ୍ଷତରେ ସେମାନେ ଅନେକ ଯନ୍ତ୍ରଣା ପୀଡ଼ାରେ ଆହତ ହେଉଛନ୍ତି। ଏଥିରୁ ଉଦ୍ଧାର ପାଇବା ପାଇଁ ହାୟ ହାୟ ବୋଲି ଚିତ୍କାର କରୁଅଛନ୍ତି। ଅନେକ ଦେବାଳୟ ଯାଉଛନ୍ତି, ଅନେକ ହସ୍ପିଟାଲ ଯାଉଛନ୍ତି, ଅନେକ ଗୁଣି ତନ୍ତ୍ର ମନ୍ତ୍ର ପାଖରେ ଯାଇ ମଧ୍ୟ ସେମାନେ ସୁସ୍ଥତା, ଆରୋଗ୍ୟତା ଲାଭ କରିପାରୁନାହାନ୍ତି। ଏଥିର ଉପାୟ କଣ? ଆମେ ସେଇ ରୋଗକୁ ଚିହ୍ନିବାକୁ ହେଲେ, ଆମେ ସେଇ ରୋଗରୁ ଉଦ୍ଧାର ପାଇବାକୁ ହେଲେ ଗୋଟେ ଉପାୟ ଅଛି। ବିନା ପଇସାରେ ଆପଣ ତାହା ସୁସ୍ଥ ହେଇପାରିବେ। ତାହା ହଉଛି ବାଇବଲ ପଢନ୍ତୁ। ହାଲେଲୁୟା। ବାଇବଲକୁ ଆପଣ ଯେତେବେଳେ ପଢିବେ, ବାଇବଲର ଆଧାର ଅନୁସାରେ ଯେତେବେଳେ ଜୀବନ କାଟିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସମସ୍ୟାରୁ ଉଦ୍ଧାର ପାଇପାରିବେ। ଆମ ପାଖରେ ପ୍ରକାର ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଜୀବନରେ ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ଏ ପ୍ରକାର କି ମୃତ୍ୟୁ ଅବସ୍ଥାରେ ମଧ୍ୟ ରହିଥିଲେ। ଅନେକ ତନ୍ତ୍ର ମନ୍ତ୍ରବାଦୀ ପାଖରେ ଗଲେ, ଅନେକ ମନ୍ଦିରକୁ ଗଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ତାଙ୍କର ମନରୁ ରୋଗ ଦୂର ହେଇପାରିନଥିଲା। ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଲେ ଆଉ ପ୍ରଭୁଙ୍କର ଲୋକମାନଙ୍କ ନିକଟରେ ପ୍ରାର୍ଥନା କଲେ, ବିନତି କଲେ, ସେମାନେ ଆଜି ଆଶୀର୍ବାଦ ପାଇଛନ୍ତି। Hallelujah, hallelujah. ଯେତେବେଳେ ଆମେ ଦେଖୁଛୁ, ଆମମାନଙ୍କ ମଧ୍ୟରେ ଅଛନ୍ତି ଆମମାନଙ୍କର ହାତୀବନ୍ଧାର ରୁଷୁ ମେହେର ଆଜ୍ଞା ଅଛନ୍ତି। ତାଙ୍କ ଜୀବନରେ ଏ ପ୍ରକାର କଷ୍ଟ ଥିଲା, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ସେ ଅନୁଭବ କଲେ। ଆଜିର ଡେଟ୍ରେ ଯଦି ଆମେ ଦେଖୁଛୁ, 5 ବର୍ଷ ତଳେ ଏ ପ୍ରକାର କଷ୍ଟ ଅନୁଭବ କରୁଥିଲେ ଯେ ତାଙ୍କର ଜମିକୁ 300 ଟଙ୍କା ଡିସମିଲ ୟା 150 ଟଙ୍କା ଡିସମିଲରେ ବିକିଲେ। ଆଉ ସେଇ ଜମି ଆଜି ଯଦି ଆମେ ବିକ୍ରି କରିବା, ତାହା ସେ ଜମି ଗୋଟେ ଡିସମିଲକୁ କେତେ ହଜାର ଟଙ୍କା ହଉଛି ଆଜ୍ଞା? ଋଷୁ ଆଜ୍ଞା ଟିକେ ଠିଆ ହେବେ। ହାଲେଲୁୟା। ସେ ଜମିକୁ 300 150 ଟଙ୍କାରେ ବିକ୍ରି କଲେ, ସତ୍ୟ ଆଜ୍ଞା? କଣ ପାଇଁ? ଅନେକ ଲକ୍ଷାଧିକ ଟଙ୍କା ତନ୍ତ୍ର ମନ୍ତ୍ରବାଦୀକୁ ଦେଲେ, ଅସୁବିଧା ହେଲା। ଆଉ ଯେତେବେଳେ ପ୍ରଭୁଙ୍କ ନିକଟକୁ ତାଙ୍କର ମିସେସକୁ ଧରିକିରି ଆସିଲେ, ଆଜି କେନ୍ତା ଅଛନ୍ ଆପଣ? ହାଲେଲୁୟା। କରତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ସେ ସର୍ବଶକ୍ତିମାନ। ଆମେ ଗୀତ ଗାଉଥିଲୁ, ଆମମାନଙ୍କର ମେହେର ଆଜ୍ଞା ଗୀତ ଗାଉଥିଲେ ଆଉ ଝିଅ ଗୀତ ଗାଉଥିଲେ। ଆମର ପ୍ରଭୁ କଣ ଅଟନ୍ତି? ଦେବମାନଙ୍କର ଦେବ ଅଟନ୍ତି। ହାଲେଲୁୟା। ଆଉ ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ତାପରେ ଆମର କାଣା ଆଜ୍ଞା ଶୀତଲି ଖଲିଆରେ ଅଛନ୍ତି। କାଣା ଆଜ୍ଞା ଟିକେ ଉଠିବେ। ଆପଣଙ୍କ ଜୀବନରେ କେମିତି ଥିଲା?
ଭଲ ହେଲି। ଏବେ ଆରାମ ସୁନ୍ଦର କରି ଆସି ଆରାମ ବାଡ଼ି ପଡୁছে ଭାଇ।
ହାଲେଲୁୟା। କରତାଳି ଦେବା ପ୍ରଭୁଙ୍କୁ। ପ୍ରଭୁ ସୁସ୍ଥ କରନ୍ତି, ପ୍ରଭୁ ଆରୋଗ୍ୟ କରନ୍ତି। କାରଣ ଏଇ ଆମର ଯୋଉ ଗୁପ୍ତେଶ୍ୱର କାରଣ ଆଜ୍ଞାଙ୍କର ଜୀବନରେ ଅନେକ ସମସ୍ୟା ଥିଲା, ଦୁଃଖ ଥିଲା, ଏ ପର୍ଯ୍ୟନ୍ତ କି ମରିବା ରୂପରେ। ଆଉ ସେ ଦେବତା କହୁଥିଲା, ମୁଁ ଯେତେବେଳେ ଠିଆ ହେଲି, ପ୍ରାର୍ଥନା କରୁଥିଲି, ଆଉ ସେ ଶୈତାନ ମତେ କହିଲା, ନାଇଁ ଗୁରୁ, ମୁଇଁ ଏହାକୁ ନେଇଯିବି। କଣ ପାଇଁ?
ଏହାର ପାଇଁ ମୁଇଁ ଆଶା କରିଛେ, ନେବା ପାଇଁ ଚାହୁଁଛି, ମୁଇଁ ନେଇଯିବି। ଏ ଶୈତାନ, ତୁ ଛାଡ଼ିଯା ବେଲା ପରେ, ଗୁରୁ ଗୁରୁ ଗୁରୁ, ମୁଇଁ ପଲଉଛେ, ମୋର ଜୀବନରେ ଆର୍ ନେଇ ଆସେ ନା, ଏଟାକୁ ମୁଁ ନେବି ବୋଲୁଥିଲି, ଉଠାଇବି ବୋଲୁଥିଲି, ନେଇ ଉଠି ପାରେ ନା। କାହିଁକି ଯେ ଯୀଶୁ ପାଖରେ ବିଶ୍ୱାସ କଲା ବୋଇଲେ। ହାଲେଲୁୟା। ଯୀଶୁ ହଉଛନ୍ତି ସର୍ବଶକ୍ତିମାନ, ଦେବମାନଙ୍କର ଦେବ ଅଟନ୍ତି, ସେ ଅଟନ୍ତି। ହାଲେଲୁୟା। ଆହୁରି ମଧ୍ୟ ଆମର ପାଖରେ ଆହୁରି ମଧ୍ୟ ସାକ୍ଷ୍ୟ ଅଛି, ସମୟ ନାହିଁ। ସମୟ ତ ବର୍ତ୍ତମାନ 10ଟା 5 ହେଇଗଲାଣି। ହାଲେଲୁୟା। କିନ୍ତୁ ଗିଦମାଲରୁ ଆଉ ଜଣେ ଅଛନ୍ତି ଆମମାନଙ୍କର ବନମାଲି, ଟିକେ ଠିଆ ହେବେ, ଟିକେ ଗୋଟେ ସାକ୍ଷ୍ୟ, ଅଧିକ ନାହିଁ, ଅଳ୍ପ।
ମୁଁ ତ ଯେନ୍ତା ପରିସ୍ଥିତି ଅଛି ଆଜ୍ଞା, ଏଇ ବାବା ମନ୍ଦିର ଗଲୁ, 3-5 ବର୍ଷ ତକ ମୁଁ ଗାଁକେ ନିଜେ ଆଜ୍ଞା, ମୋରଟା କମ ସେ କମ 2 ଲାଖ ଟଙ୍କା ଖର୍ଚ୍ଚ ହେଲା। ଦୁନିଆ ମାନେ ଗୋଟେ ଗୋଟେ ରାତି 7-7 ହଜାର 10-10 ହଜାର କମେଇছে ଆଜ୍ଞା। ଆମେ ଏମିତି ପରିସ୍ଥିତି ହେଲୁ ଆର୍ ଯେନ୍ ବାର ଯୋଡ଼େ ପିନ୍ଧା କବାଟ ଭାଙ୍ଗି ତ ପଳେଇ ଆସିଲା, ଭଙ୍ଗା ବବା ହେଇছে।
ହାଲେଲୁୟା। ଓକେ, ବସ ନା, ବସ ନା, ଓକେ।
ଆର୍ ପିନ୍ଧବା କପଡ଼ା ନୀତି ଆଜ୍ଞା, ମୋତେ ଦେଲା ପିନ୍ଧବା ଲାଗି ଗୋଟେ ନାଇଁ।
ଓକେ, ବସ, ବସ ଆଜ୍ଞା, ବସ। ପ୍ରେଜ ଦ ଲର୍ଡ। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ସେ ଯୋଗ୍ୟ ଅଟନ୍ତି, ସେ ସୁସ୍ଥକାରୀ, ସେ ଆରୋଗ୍ୟକାରୀ। ଏଣୁ ଯୋଉ ମା ବାପା ଯୋଉ କି ଦୂର ଦୂରାନ୍ତରୁ ଆସିଅଛନ୍ତି ଏଠାରେ, ଶହ ଶହ କିଲୋମିଟର ଦୂରରୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କୁ ଚିହ୍ନନ୍ତୁ। ଆପଣ ଯେତେବେଳେ ପ୍ରଭୁଙ୍କୁ ଜାଣିବେ, ତେବେ ଆପଣଙ୍କର ଜୀବନରେ ଆଶୀର୍ବାଦରେ ଆଶୀର୍ବାଦ ଆସିବ। Praise the Lord. ପ୍ରଭୁ ଚାହାନ୍ତି ଆମେ ଆରୋଗ୍ୟ କରିବା, ତୁମର ଘା ସବୁ ଆମେ ବାନ୍ଧିବା। କାରଣ ପ୍ରଭୁ ଆରୋଗ୍ୟ କରିବା ପାଇଁ, ସୁସ୍ଥ କରିବା ପାଇଁ ସେ ଇଚ୍ଛା କରନ୍ତି। ଆଉ ସେଇ ସୁସ୍ଥକାରୀ କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବଲରେ ଲେଖା ଅଛି, ଲୂକ ରଚିତ ସୁସମାଚାର ତାର 4 ଅଧ୍ୟାୟ ତାର 39 ପଦ ଟିକେ ପଢନ୍ତୁ। ଲୂକ ରଚିତ ସୁସମାଚାର 4 ଅଧ୍ୟାୟ ତା 39 ପଦ। ଯେତେବେଳେ ଜଣେ ଲୋକଙ୍କୁ ଜ୍ୱର ହଉଥିଲା, ଅନେକ ପ୍ରକାର ପୀଡ଼ାରେ ଆକ୍ରାନ୍ତ ଥିଲେ, ଆଉ ଏ ପ୍ରକାର ଜ୍ୱର ଥିଲା ଯେ ସେ ନିଜେ ଠିଆ ହୋଇପାରୁନଥିଲେ। ଆଉ ସେ ଜ୍ୱରରୁ ମୁକ୍ତି ପାଇବା ନିମନ୍ତେ ସେ ଅନେକ ଉପାୟ କରିଥିବେ, କିନ୍ତୁ ସେ ଜ୍ୱର ତା ଦେହରୁ ଗଲା ନାହିଁ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଗୃହକୁ ଗଲେ, ଆଉ ଯୀଶୁ ଯେତେବେଳେ ଛୁଇଁ ଦେଲେ, ତାଙ୍କର ଜ୍ୱର ତାଠାରୁ ଚାଲିଗଲା। ହାଲେଲୁୟା। ପଢନ୍ତୁ, ଲେଖା ଅଛି ସେମିତି।
ସେଥିରେ ସେ ତାହାଙ୍କ ପାଖରେ ଠିଆ ହୋଇ
ସେଥିରେ ସେ ତାହାଙ୍କ ପାଖରେ ଠିଆ ହୋଇ ଜ୍ୱରକୁ ଧମକ ଦେଲେ।
ଜ୍ୱରକୁ ଧମକ ଦେଲେ। ଆଉ ତାଙ୍କୁ ଜ୍ୱର ଛାଡିଗଲା।
ଆଉ ତାକୁ ଆଉ ଜ୍ୱର ଛାଡିଗଲା।
ପୁଣି ସେ ସେହି କ୍ଷଣି ଉଠି ସେମାନଙ୍କ ପରିଚର୍ଯା କରିବାକୁ ଲାଗିଲେ।
ପୁଣି ସେ ସେହି କ୍ଷଣି ଉଠି ସେମାନଙ୍କର ପରିଚର୍ଚ୍ଚା କଲେ। ହାଲେଲୁୟା। ସେମାନଙ୍କର ସେବା କଲେ, ସେମାନଙ୍କୁ ତତ୍ତ୍ୱାବଧାନ କଲେ, ସେମାନଙ୍କର ପାଇଁ ବ୍ୟବସ୍ଥା କଲେ, ଖାଦ୍ୟ ଯୋଗାଇଲେ, ଆଉ ସେମାନଙ୍କୁ ଚା ପାଣି ଦେଲେ। ଆମର ଭାଷାରେ ଯଦି କହିବାକୁ ଗଲେ, ତାଙ୍କୁ ବସାଇ କରି ଯାହାକୁ ଜ୍ୱର ହଉଥିଲା, ଜ୍ୱର ଯେତେବେଳେ ଛାଡ଼ିଗଲା, ତାପରେ ସେ ସୁସ୍ଥ ଅବସ୍ଥା ହେଇଗଲା। ଆଉ ସେ ତାଙ୍କର ଲୋକଙ୍କୁ ଯେ ଜ୍ୱର ଛଡ଼ାଇଲେ, ତାଙ୍କୁ ସେ ପରିଚର୍ଚ୍ଚା କରିଥିଲେ। Praise the Lord. Hallelujah. ଆଉ ଗୋଟେ ବିଷୟ, ଆମେ ଯେତେବେଳେ ଦେଖୁଛୁ ମାଥିଉ ରଚିତ ସୁସମାଚାର ତାର 9 ଅଧ୍ୟାୟ 2 ପଦରେ ପୁରା ଲେଖାଯାଏ। ମାଥିଉ ରଚିତ ସୁସମାଚାର 9 ଅଧ୍ୟାୟ ତାର 2 ପଦ।
ଆଉ ଦେଖ, ଲୋକେ
ଆଉ ଦେଖ, ଆଉ ଦେଖ, ଲୋକେ ଜଣେ ପକ୍ଷାଘାତୀ ରୋଗୀଙ୍କୁ ବୋହି ତାହାଙ୍କ ନିକଟକୁ ଆଣିଲେ।
ବୋହି ତାହାଙ୍କ ପୁଣି ଯୀଶୁ ସେମାନଙ୍କ
ପୁଣି ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି
ସେହି ପକ୍ଷାଘାତୀ ରୋଗୀଙ୍କୁ
ସେଇ ପକ୍ଷାଘାତୀ ରୋଗୀଙ୍କି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା।
କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା।
ହାଲେଲୁୟା। ଏଇ ରୋଗର କାରଣ ଆମେ ଜାଣିପାରିବା। ଏଇ ରୋଗର କାରଣ କଣ? ମନୁଷ୍ୟର ପାପ ଅଟେ, ମନୁଷ୍ୟର ଅଧର୍ମ ଅଟେ, ମନୁଷ୍ୟର ଅହଙ୍କାର ଅଟେ, ମନୁଷ୍ୟର ଗର୍ବ ଅଟେ, ମନୁଷ୍ୟର ବିଭିନ୍ନ ପ୍ରକାର ଲୋଭ ଅଟେ। ଆଉ ଲୋଭ ଆଉ ଗର୍ବ ଏବଂ ଏ ପ୍ରକାର ଅନେକ କର୍ମ ଦ୍ୱାରା ମନୁଷ୍ୟ କଣ କରେ? ରୋଗରେ ଆକ୍ରାନ୍ତ ହେଇଯାଏ। ହାଲେଲୁୟା। ଏଇ ରୋଗକୁ ଯଦି ଦୂର କରିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ଯୀଶୁଙ୍କ ନିକଟକୁ ଆସିବାକୁ ପଡିବ। ହାଲେଲୁୟା। ଯୀଶୁ କହିଲେ, ତାର 6 ପଦ ଟିକେ ପଢନ୍ତୁ ମା। ସେଇ 9 ଅଧ୍ୟାୟ 6 ପଦରେ ଲେଖାଯାଇଛି, 9 ଅଧ୍ୟାୟ 6 ପଦ।
କିନ୍ତୁ ପୃଥିବୀରେ ପାପ କ୍ଷମା
କିନ୍ତୁ ପୃଥିବୀରେ ପାପ କ୍ଷମା କରିବା ନିମନ୍ତେ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଗୃହକୁ ଚାଲିଯାଅ।
ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଏହା ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀ କହିଲେ, ଉଠ, ନିଜ ଖଟିଆ ଆପଣା
ହାଲେଲୁୟା। ଆମ ଜୀବନରେ ଯେକୌଣସିର ଦୁଃଖ, ଯନ୍ତ୍ରଣା, ପୀଡ଼ା ହଉନା କାହିଁକି, ଯଦି ଆମେ ଯୀଶୁଙ୍କୁ ଯଦି ଚିହ୍ନିବା, ଯୀଶୁଙ୍କୁ ଯଦି ଜାଣିବା, ତାହେଲେ ନିଶ୍ଚିତ ଭାବରେ ରୋଗରୁ ଆମେ ମୁକ୍ତି ଲାଭ ପାଇପାରିବା। ହାଲେଲୁୟା। ରୋଗର ନିବାରଣ ଗୋଟିଏ ଔଷଧ, ଗୋଟିଏ ଗୁଲି, ଦୁଇଟା ଗୁଲିର ଆବଶ୍ୟକତା ନାହିଁ। ଯେମିତି ଆମର ପ୍ରଭୁ ଯୀଶୁ ମେଡିକାଲର ଔଷଧ ପରି ନୁହନ୍ତି। ଏଇ ଔଷଧ କାମ ନେଇ ଦେଲା ତ ଆର ଗୋଟେ ଔଷଧ ଆଣ, ଏଇ ଗୁଲି ତ କାମ ନେଇ ଦେଲା, ଆର ଗୋଟେ ଗୁଲି ଲେଖ। ନାଇଁ, ଯୀଶୁ କହୁଛନ୍ତି ମୁଁ ଔଷଧ। Hallelujah, hallelujah. ଗୋଟିଏ ଔଷଧ, ଦୁଇଟା ଔଷଧ ନାହିଁ, ଗୋଟିଏ ଔଷଧ, ଗୋଟିଏ ଗୁଲିରେ କଣ କରନ୍ତି ପ୍ରଭୁ ଯୀଶୁ? ସମସ୍ତ ରୋଗ ସେ ଦୂର କରନ୍ତି। ଆଉ ସେ ଗୁଲି ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଗୁଲି କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇ ଗୁଲିକୁ ଯଦି ଆମେ ଖାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? କେମିତି ଆମକୁ ଖାଇବାକୁ ପଡିବ? ଗୀତ ସଂହିତା 147ର ତାର 3 ପଦରେ ଲେଖାଯାଇଛି, ଭଗ୍ନ ଅନ୍ତଃକରଣ ଦରକାର। ହାଲେଲୁୟା। କଣ ଦରକାର? ହୃଦୟ ଦରକାର। ଆମର ହୃଦୟ ଯଦି ପ୍ରଭୁଙ୍କୁ ଯଦି ସ୍ୱୀକାର କରିବ, ଆମ ହୃଦୟରେ ଯଦି ଯୀଶୁ ବାସ କରିବେ, ଆମ ଜୀବନରେ କୌଣସି ଶୈତାନର ଶକ୍ତି ପ୍ରଭାବିତ କରିପାରିବ ନାହିଁ। ଯୀଶୁ ଯେତେବେଳେ ଆମ ନିକଟକୁ ଆସିବେ, ଯୀଶୁ ଯେତେବେଳେ ଆମ ସଙ୍ଗରେ ଥିବେ, କୌଣସି ଶୈତାନର ଶକ୍ତି ଆମ ପାଖରେ ଠିଆ ହେଇପାରିବ ନାହିଁ। କାରଣ ଶୈତାନକୁ ଦମନ କରିବାର ଲୋକ କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଗୀତ ସଂହିତା 147ର ତାର 3 ପଦ ଟିକେ ପଢିବା, ତାପରେ ଆମେ ସମାପ୍ତ କରିବା।
ସେ ଭଗ୍ନାନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି।
ସେ ଭଗ୍ନାନ୍ତଃକରଣ ଲୋକମାନଙ୍କୁ ସୁସ୍ଥ କରନ୍ତି
ସେମାନଙ୍କ କ୍ଷତ ସବୁ
ଆଉ ସେମାନଙ୍କର କ୍ଷତ ସବୁ ବାନ୍ଧନ୍ତି। ହାଲେଲୁୟା। ଗୋଟେ କରତାଳି ଦେବା ଜୋର ସେ। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କୁ ସେ ଜାଣନ୍ତି, ସେ ଚିହ୍ନନ୍ତି। ତାଙ୍କ ରୋଗ, ତାଙ୍କ ଦୁଃଖ, ତାଙ୍କ ଯନ୍ତ୍ରଣା, ତାଙ୍କ ପୀଡ଼ା, ତାଙ୍କର ଘା କେତେ ବ୍ୟଥା ହଉଥିବ, ସେ କଣ କରନ୍ତି? ସେ ସ୍ୱୟଂ ପ୍ରଭୁ ଜାଣନ୍ତି। କାରଣ ଆମମାନଙ୍କୁ ସୁସ୍ଥ କରିବା ପାଇଁ ସେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁବରଣ କଲେ, ଆମମାନଙ୍କୁ ଜୀବିତ କରିବା ପାଇଁ ସେ କବରସ୍ଥିତ ହୋଇ ତୃତୀୟ ଦିନରେ ସେ ଜୀବିତ ହେଲେ, ଆଉ ସେ ବର୍ତ୍ତମାନ ସ୍ୱୟଂ ଜୀବୀ ଅଟନ୍ତି। ଏଣୁ ସେ ଜୀବିତ ପରମେଶ୍ୱରଙ୍କ ନିକଟରେ ସବୁ ବିଷୟ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଉଦ୍ଧାର ପାଇପାରିବା। ହାଲେଲୁୟା। ଆଜି ପୃଥିବୀରେ ଯେତେ ବି ଶାସ୍ତ୍ର ଅଛି, ପୃଥିବୀରେ ଯେତେ ବି ବଡ ବଡ ଶାସ୍ତ୍ର ଅଛି, ଯୋଉଟା କି ଆମେ କହୁଛୁ, ଗୀତା କହୁଛୁ, ବଡ ବଡ ମାନେ ବେଦ କହୁଛୁ, ସବୁ ବିଷୟ ଗୀତାରେ, ବେଦରେ ଆଉ ସବୁ ପୁସ୍ତକରେ, ଆମର ଭାରତୀୟ ସଂସ୍କୃତ ପୁସ୍ତକରେ ଲେଖାଯାଇଛି। ସେଠିରେ ଲେଖା ଅଛି, ଓମ୍ ମୃତ୍ୟୁଞ୍ଜୟ। ହାଲେଲୁୟା। ଓମ୍ ମୃତ୍ୟୁଞ୍ଜୟ। ଏଇ ମୃତ୍ୟୁରୁ ଉଠିଥିବା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୃତ୍ୟୁରୁ ଉଠିଥିବା ପରମେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି, ମୁଁ ପ୍ରାର୍ଥନା କରୁଛି ବୋଲି କିଏ କହୁଛନ୍ତି? ଋଗ୍ବେଦରେ ଏହା ପ୍ରକାଶ କରାଯାଉଛି। ହାଲେଲୁୟା। ଆଉ ଋଗ୍ବେଦର ବାକ୍ୟଟା ବ୍ୟର୍ଥ ନୁହଁ। ଆଜି ଅନେକ ଲୋକ କହନ୍ତି ଋଗ୍ବେଦ ଆମର ସବୁଠାରୁ ବଡ଼ ଶାସ୍ତ୍ର ଅଟେ, ଆମ ହିନ୍ଦୁ ସମାଜର, ଆମ ଦେଶର ସବୁଠାରୁ ବଡ଼ ଶାସ୍ତ୍ର ବେଦ ଏବଂ ଋଗ୍ବେଦ ବୋଲି କୁହାଯାଏ। କିନ୍ତୁ ଋଗ୍ବେଦରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି। ଲେଖା ଅଛି, ଓମ୍ କନ୍ୟା ସୁତାୟ ନମଃ, ଓମ୍ କୃଷ୍ୟା ନମଃ, ଓମ୍ ଅନେକ ଅନେକ ବିଷୟ ବର୍ଣ୍ଣନା କରାଯାଇଛି। କିନ୍ତୁ ତା ବିଷୟରେ ବର୍ଣ୍ଣନା କରିବା ପାଇଁ ଆଜି ଶାସ୍ତ୍ରଜ୍ଞମାନେ କଣ କରୁଛନ୍ତି? ଢାଙ୍କି ଦେଉଛନ୍ତି। ହାଲେଲୁୟା। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସେହି ମୃତ୍ୟୁଞ୍ଜୟଙ୍କ ନିକଟରେ ଯଦି ପ୍ରାର୍ଥନା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ଲାଭ ପାଇପାରିବେ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ।
ସେହିପରି ଆମ ଅପରାଧକୁ କ୍ଷମା କର। ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଆମ ସମସ୍ତଙ୍କ ଉପରେ ଆଜିଠାରୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶରେ, ଯୀଶୁଙ୍କ ରକ୍ତରେ, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସାରା ଜଗତର ପ୍ରଭୁ ତୁମେ, ତମେ ଯୀଶୁ ରାଜନ। ମାନବ ଜାତିର ମୁକ୍ତି ତୁମେ, ଈଶ୍ୱର ନନ୍ଦନ। ଓ ସାରା ଜଗତର ପ୍ରଭୁ ତୁମେ, ତୁମେ ଯୀଶୁ ରାଜନ। ମାନବ ଜାତିର ମୁକ୍ତି ତୁମେ, ଈଶ୍ୱର ନନ୍ଦନ। ରାଜାମାନଙ୍କର ରାଜା ତୁମେ, ତମେ ଧର୍ମମୟ। ରାଜାମାନଙ୍କର ରାଜା ତୁମେ, ତମେ ଧର୍ମମୟ।